ଘରେ ସବୁ ପଇଛନ୍ତି ବା। କହିଲେ ନଡ଼ିଆ ଗଛକୁ ଚଢ଼, ତିନିଟା ନଡ଼ିଆ ପାର। ନଡ଼ିଆ କୋରା ଖାଇବେ ତିନିଟା ସ୍ତ୍ରୀ କି ଗୋଟେ ପାଖରେ ଏଠି ରୁହନ୍ତା କି। ମୁଁ ପୁଣି ଯୋଗୁ ଚଷମାଟା ନେଇନି, ମୋତେ ନଡ଼ିଆ କିଛି ଦେଖାଯାଉନି, ଗୁଆ ଭଳିଆ ଦେଖାଯାଉଛି। ବଡ଼ ଭୁଲ କଲି, ଚଷମାଟାକୁ ଏଇଠି ଥୋଇ ଦେଇ ପଳେଇଲି। ନଡ଼ିଆ ଅଛି ହେ, ନଡ଼ିଆ ହେଇଛି ବା। ହେଁ, ଚଷମାଟା ନଡ଼ିଆ, ବଡ଼ ଭୁଲ କଲି। କୁଆଡ଼େ ଘରେ ପଇଛନ୍ତି, ମୁଁ ଟିକେ ଦେଖେ ତାଙ୍କୁ ଟିକେ। ଆଇକିନା ଖାଲି କ'ଣ କୁହନ୍ତି, ଧରିକି ନଡ଼ିଆ କତା ଭଳିଆ ଖାଲି ଛେଲନ୍ତି ତାଙ୍କୁ। ହେନା ହେନା।
ହେନା ନା ଛେନା? ଏ ତମକୁ କେତେବେଳୁ ମୁଁ ଡାକୁଛି, ତମେ କୁଆଡ଼େ? କାଇଁ ନଡ଼ିଆ କାଇଁ?
ନଡ଼ିଆ ବା ଗଛକୁ ଚଢ଼ିଥିଲି, ଚଷମା ନେଇନଥିଲି, ମୋତେ ନଡ଼ିଆ ଦେଖାଗଲାନି। ତମେ ଚଷମାଟା ଦେବା କଥା ନୁହଁ। ତିନିଟା ସ୍ତ୍ରୀ, ସେ ମୁନା ପୁଅ କାହିଁକି ଏଠି? ଏଠିକି ଏଠିକି।
ସେ ଆଇଛି, ଖେଳୁଥାଉ। ଘରେ ଗୋଟେ ପିଲା ଖେଳା ଖେଳି କଲେ ପିଲାଟିଏ ହେଇପାରେ।
ତିନି ଜଣ, କାହାର ଗୋଟିଏ ବି ଛୁଆ ହେଲାନି।
ହେଲାନି ତ ହେଲାନି, ଆମେ କ'ଣ ସେଥିପାଇଁ ଭାଙ୍ଗି ପଡ଼ିଛୁ?
ବର୍ତ୍ତମାନ ଏଇ ଯଦି ତିନି ଜଣଙ୍କର ତିନି ତିନିଟା ଛୁଆ ହେଇଥାନ୍ତା, ଏଇ ଅଙ୍ଗନବାଡ଼ିରୁ ଛତୁଆ, ଅଣ୍ଡା, କେତେ ଯୋଜନାରେ ମୁଁ ପଇସା ପାଇଥାନ୍ତି। ପେଟରୁ ମମତା ଯୋଜନାରୁ ପଇସା ମୋତେ ମିଳିଥାନ୍ତା।
ଓ ମିଳିନାଲି ମିଳିଲାନି, ଏତେ କାହିଁ ବ୍ୟସ୍ତ ହଉଛ ମ? ତମେ ଉପରକୁ ଚଢ଼ିଥିଲ, ନଡ଼ିଆ କାଇଁ ବା?
ନଡ଼ିଆ?
ହଁ।
ନଡ଼ିଆ ବା ତଳେ ଦେଖାଯାଉନି।
କାଇଁ?
କାଇଁ କାଇଁ କଥା ଧର ଏଠି କ'ଣ ହଉଛି? ମୁଁ କେତେବେଳୁ ଗଛ ଉପରୁ ଡାକୁଛି।
ଆମେ ବା ସବୁ ଲୁଗାପଟା ପିନ୍ଧି ସଜ ସାଇଟ୍ ହଉଛୁ।
ସଜ ସାଇଡ୍ ହଉଛ?
ହଁ।
କାହିଁ ସଜ ସାଇଡ୍?
ଯିବାନି କି?
କୁଆଡ଼େ?
ମଲା, ଆମର ପୁରା କାମ ଅଛି ସେଠି ଯୋଉ ଯୋଜନା ପାଇଁ। ତମେ ସବୁ ଭୁଲି ଯାଉଛ ବୋଧେ।
କ'ଣ ଯୋଜନା ପାଇଁ କାମ ଅଛି, ମୁଁ ଜାଣିପାରୁନି।
ହେ, ତମକୁ କେମିତି ବୁଝେଇବି? ତମେ ନିଜେ କହୁଥିଲ ସୁଭଦ୍ରା ଯୋଜନା ପାଇଁ ଆମକୁ ଯିବାକୁ ପଡ଼ିବ ଫିଟ୍ ଫାଇନ୍ ହେଇକି। ତମେ ଗଛକୁ ଚଢ଼ି ଯାଇଛ, ମୁଁ ଖୋଜୁଛି।
କ'ଣଟା ବୁଝୁଛୁ କଣ ତୁ ଶୁଣୁଛୁ ଏଠି?
ଏଇ, ତୁ ନଡ଼ିଆ ପାଇଁ ଆଇଥିଲୁ, ଗୋଟାଏ ବି ନଡ଼ିଆ ନାହିଁ। ହେଲା, ତୁ ଯା, ତମ ଘରେ କହିବୁ ନଡ଼ିଆ ପରା ହେଲେ ଦିଆହବ। ସିଆଡ଼େ ଯା, ସିଆଡ଼େ ଯା, ଯା। ପରଦିନ ଯୋଉ ଟଙ୍କାଟା ଆଇଥିଲା ଚେକିଂରେ, ଆମେ ଦେଖିଲେ ଓକେ, ଆଜି ସବୁ ଟଙ୍କା ପଳେଇ ଯାଇଛି। ସେଇଥିପାଇଁ ମୁଁ ବ୍ୟାଙ୍କ ଯିବି।
କହିବି ତତେ।
କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ?
ଡ୍ରେସ୍ ପିନ୍ଧି ଯେମିତି ଗୋଟେ ମାଇ ଚିତି ସାପ ମୋ ଆଗରେ ଠିଆ ହେଇଛି।
ଚିତି ସାପ। ପଇସା ଆଇଛି ବୋଲି ମୁଁ ଛିଟ ଶାଢ଼ୀ ପିନ୍ଧିଛି, ତମେ ବୋଧେ ଜାଣିପାରୁନ। ଆପରେ ଗୋଟେ ଗୀତ ହେଇଛି, ନାଲି ଶାଢ଼ୀ ନାଲି ଶାଢ଼ୀ, ଏମିତି ଏମିତି କରି ପକଉଛି। ନାଲି ଶାଢ଼ୀ ନାଲି, ପୁଣି ଏମିତି ଝାମ୍ପି ଯାଉଛି ଯୋଉ 5,000 ଟଙ୍କାକୁ। ଆସ ଆସ।
ଏ, ଚାଲ, ଖାଇବା ପତ୍ର ବାଡ଼।
ଖାଇବା ବାଢ଼।
ମୁଁ ଖାଇନି ସକାଳୁ।
ସିଏ ଦି ଜଣ ଅଛନ୍ତି, ସେ ଖାଇବାକୁ ଦେବେ, ହେଲା।
ନାଇଁ ନାଇଁ, ତମ ଭିତରେ ଯୋଉ ତିନିଟା ତମେ ଅଛ, ତମ ତିନି ଜଣଙ୍କୁ କାହିଁକି ବାହା ହେଇଥିଲି?
ହଁ।
ଯେ ତୁମର ଛୁଆଟା ହେଲାନି ବୋଲି ମୁଁ ବାହା ହେଇଥିଲି ଜିନାକୁ। ଜିନାର ଛୁଆଟା ହେଲାନି, ନେନାକୁ ବାହା ହେଲି। କାହାର ଗୋଟିଏ ବି ମାନେ ଫୁଲଟିଏ ଫୁଟିଲାନି।
ଯୋଗଣିଖିଆ, ତୁ ତ ବାହା ହେଲା ବେଳେ ମତେ କହିନଥିଲୁ।
ନୋ ଲାଙ୍ଗୁଏଜ, ଭାଷା କ'ଣ କହୁଛୁ?
ନା, ତତେ ଭାଷା କାହିଁ କହିବି? ତତେ ତ ପୂଜା କରିବି ଆଉ ତୁମେ ହିଁ ସ୍ୱାମୀ ମୋର। ଶୁଣ ଯେ
ଏଇଥର କହିଛି, ସେ ଚୁଟି ପଛରୁ ପାଚିଲାଣି, ତାକୁ ଟିକେ ରଙ୍ଗ କର।
ରଙ୍ଗ ବା କରିଥିଲି, ସେ 2 ଦିନରେ ଛାଡ଼ି ଯାଉଛି, ହେଲା କି? ଏବେ ରଙ୍ଗ କରିଥିଲି, ଯୋଉ ବିଲକୁ ଯାଇଥିଲି, ସେ ସବୁ ଭୋଇଲା କଳା ମେଞ୍ଚା ମେଞ୍ଚା ହେଇକି।
ସେ କଥା ଛାଡ଼, ଖାଇବା ବାଡ଼, ମୁଁ ଖାଇବି, ତାପରେ ଯୁଆଡ଼େ ତମେ ଯାଉଛ।
ଏଇ ଇଏ ଟଙ୍କା ଯୋଉ ଆସିଗଲା, ମୋତେ ଟଙ୍କାଟା ମାଗିବନି କହିଦଉଛି, ହେଲା? ସିଏ ଦି ଜଣଙ୍କୁ ମାଗିକିରି ତମେ ତମର ଚଳିବ, କାରଣ ମୋ ପଇସା ମୁଁ କାହାକୁ ଦେବିନି। ମୁଁ ବହୁତ କଷ୍ଟରେ ପାଇଛି, ହେଲା।
ଏଇ ତୋ ପିଠି କୁଣ୍ଡେଇ ହଉଛି ଆଉ।
ପିଠି କୁଣ୍ଡେଇ ହଉଛି?
ପିଠି କୁଣ୍ଡେଇ।
କାହିଁ ମୋ ପିଠି କୁଣ୍ଡେଇ ହବ? ଆଁ? ମୋ ନାଁରେ ପଇସା ଆସିଛି, ମୁଁ ସେ ପଇସା ଖର୍ଚ୍ଚ କରିବିନି? ତମେ ତାଙ୍କ ଦି ଜଣଙ୍କୁ କହୁନ ନାଣ୍ଡି କ'ଣ କହୁଛି, ମୁଁ ସେ ପଇସା ନେଇକିରି ବୁଲିଯିବି, କେରଳ ବୁଲିଯିବ।
ତା ନାଁ ହଉଛି ନେନା, ତାକୁ ତୁ ଡାକୁଛୁ ନାଣ୍ଡି।
ସେ ଚୁଟିକି ରଖିଛି ରଖିଲା ଭଳିଆ, ହେଁ, ଯେମିତି ଦିଟା ଗୋଟା ଘୁଷୁରୀ ନାଞ୍ଜ ଉପରକୁ ଉଠିକି ରହିଛି।
ପାଟି କରନା, ତୁ ଗଲୁ।
କୁଆଡ଼େ ଯିବି?
ଖାଇବା ବାଡ଼େ, ମୁଁ ଖାଇକି ଯୁଆଡ଼େ ଯିବି।
ତମେ କ'ଣ ଖାଇବ କହୁନ? ପଖାଳ ଖାଇବ ନା ଗରମ ଖାଇବ? ସବୁ ପ୍ରକାର ତ ଅଛି।
ମେଘ ତ 5 ଦିନ ହଉଥିଲା, ଆଜି ପରିବା ଦୋକାନଟା ଖୋଲିଲେ।
ପରିବା ଦୋକାନ କିଛି ତ, ସେ ପରିବା ଦୋକାନରେ କିଛି ନାହିଁ। ମୁଁ ଗଲାବେଳକୁ ଦିଟା ପୋଟଳ ଶୁଖିକିରି ପଡ଼ିଛି, ଗୋଟାଏ ଆଳୁ ଥୁଆ ହେଇଛି। ତାକୁ ପରିବା ସିନା ଦିନକୁ ଦିନ ଆଇଲେ ହବ। ଗୋଟାଏ ଥର ପରିବା ନେଇ ଆସିକିରି ବଇଛି। ଏଇଛା ବର୍ତ୍ତମାନ ଏଇ ଯେଉଁ ଟଙ୍କା ଆସିଗଲାଣି, ମୁଁ ଏ ଦି ଜଣଙ୍କ ପଇସା ଆଦା କରିକିରି ଭଲକିରି ପରିବା ଆଣିକି ରଖ। ମୋ ପଇସାରେ ମୁଁ ହାତ ମରେଇ ଦେବିନି, ତାଙ୍କରି ପଇସାରେ ପରିବା ଆଣିକିରି ଭଲ କି ଦୋକାନ ଚଲା।
ଆଁ?
ହଁ, ନହେଲେ ଦେଖିବ।
ଆରେ ଇୟୋ ଆ।
ଆଁ?
ଆରେ ଇଏ ତ ସବୁ ଜାଣିଛି ମୁଁ ଦେଖୁଛି।
ସବୁ ଜାଣନ୍ତି।
ଭଲ କହୁଛି ଇଏ।
ଆଉ ମୁଁ ଆଉ କହନ୍ତିନି ଆଉ।
ଆଉ?
ଆଉ ହେଇ, ସରକାର ପଇସା ଦେଇଛନ୍ତି ଆମକୁ, ହେଲା?
ହେଇ।
ମୋ ନାଁରେ ଆଇଛି, ମୁଁ ମୋର କ'ଣ ଖର୍ଚ୍ଚ କରିବି, କ'ଣ କିଣିବି, କେମିତି ମା ମାନେ ଭଲରେ ରହିବେ, ସେଟା ସରକାର ଚିନ୍ତା କରୁଛନ୍ତି ଦିନ ରାତି। ଇଏ ଯାଇତାଇ ପଇସା ନୁହଁ ମ, ମୋଦି ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଆସିକିରି ପଇସା ଦେଇଛନ୍ତି। ପ୍ୟାରେ ମିତ୍ର ନାରୀ ଓ ଆଉ କାହିଁକି ସେ ଆମକୁ ପଇସା ଦେଲା? କାହିଁକି ଦେଲା ଚିନ୍ତା କର। ସେ ଜାଣିଛନ୍ତି ଯେ ମା ମାନଙ୍କର ପଇସା ଦରକାର, ସେଥିପାଇଁ ଆମକୁ ସେ ପଇସା ଦେଲା। ଆଉ ସେ ପଇସା ଯଦି ନେଇକିରି ଏପଟ ସେପଟ କରିଥବ, ଫାଡ଼ି ଦେବି। ମୁଁ ଯାଉଛି, ବ୍ୟାଙ୍କରୁ ଆଇଲା ବେଳକୁ ତିନିଟା ନଡ଼ିଆ କୋରିକି ରଖିଥବ, କାରଣ ମଣ୍ଡା ପିଠା ହେଲେ ମୁଁ ଖାଇବି। ବୁଝିପାଇଲ? ବୁଝିଲ କି ନାହିଁ?
ବଡ଼ ଭୁଲ କଲି ଆକୁ ମୁଁ ମ୍ୟାରେଜ୍ କରି। ଏତେ ବଡ଼ ଭୁଲ କଲି ମୋ ଲାଇଫ୍ରେ, ଆଠୁ ବଡ଼ ଭୁଲ ଆଉ କିଛି ନାହିଁ। ବରଂ ନଡ଼ିଆ ଗଛକୁ ବାହା ହେଇଥିଲେ ଭଲ ହେଇଥାନ୍ତା, ହଲେଇ ଦେଲେ ତିନିଟା ନଡ଼ିଆ ପଡ଼ିଥାନ୍ତା। ମାଗିନା ମୋ କଥା ଶୁଣୁନି। ଆଉ ଦୁଇଟା କୁଆଡ଼େ ଗଲେ? ଜିନା।
ରୂପ ହୋଇଥିବ ଲାବଣ୍ୟବତୀ।
ନେନା।
ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ତମ ମୁହଁ ଆଖିରେ ନାଚୁଛି। ଧନ ଲାଜେଇ ଲାଜେଇ ଚାହୁଁଛି, ମୋ କଲିଜା ଥରେ ଦଉଛି।
କି ଯୋଜନା ଆଙ୍କୁ ପାଗଳ କଲା। ଜମା ତିନିଟା ସ୍ତ୍ରୀ, କେହି ମୋ କଥା ଶୁଣୁନାହାନ୍ତି। ଓଫ ଓଫ ନାରାୟଣ। ଓ ବାପା, ଭୋକ କଲାଣି, ଘର ଭିତରେ ପଇଛନ୍ତି, କ'ଣ କରାଯିବ? ହେନା ପେଣ୍ଟିଂ ହେଉଛି, ପେଣ୍ଟିଂ। ବ୍ୟାଙ୍କ ଯିବେ, ବ୍ୟାଙ୍କ ଯିବେ। ଆଉ କ'ଣ କି ବ୍ୟାଙ୍କ ଯାଉଛନ୍ତି? ରାତିରେ ନିଦ ହେଉନି ବେଳେବେଳେ। ମୋତେ ହଠାତ୍ କହୁଛି ମ୍ୟାନେଜର ବାବୁ। ଆରେ ଇଏ କି କଥା? ଆଉ ଟଙ୍କା 5,000 ମିଳିବ, କ'ଣ 5 ଲକ୍ଷ ମିଳିଗଲା? ଜିନା ଶୁଣିବା ଅବସ୍ଥାରେ, ମଣିଷ ଅବସ୍ଥାରେ ଥିଲେ ସିନା କିଏ ଗୋଟେ କଥା ଶୁଣିବ ଯେ ସ୍ୱାମୀଟା କାହିଁ ଡାକୁଛି। ଯଦି କିଏ ଆମକୁ ଟଙ୍କା ଦେବ, ମୁଁ ମରିଗଲେ ବି ଶୁଣିବେନି, ମରିଗଲେ ବି ଶୁଣିବେନି। ନେନା।
ଯାଉଛୁ।
ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ।
କଣ ହେଲା? କାଇଁ ଏମିତି ଡାମରା କାଉ ଭଳିଆ ରାଉ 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 ହଉଛ?
ସେ ହାଡ଼ ଗିଳା କୁକୁର ଭଳିଆ ସବୁବେଳେ ତ ଭାଉ ଭାଉ। କଣ ହେଲା?
ମନ୍ଦିର ପାରା ଭଳିଆ ଖାଲି ଘୁମୁରୁଛ, କଣ ହେଲା କହୁନ?
କି ଗେଟଅପ୍! ଗୋଟା କଥାଟା ମାନୁଛି, ଏଟା କେମିତି ଦେଖାଯାଉଛି କହନ୍ତୁ? ନିଜକୁ କେବେ କେବେ ପରୀକ୍ଷା କରୁଛୁ? ଦିନଟା ଗଛରେ ନାଲି କନା ଭିଡ଼ା ହେଇଛି। ଇଏ ଗୋଟା ଦେଖ, ଇଏ କେମିତି ବୁଢ଼ୀ ହେଲାଣି।
ବୁଢ଼ୀ?
ଆଁ?
କିଏ ବୁଢ଼ୀ?
ତମେ ପା ପ୍ରଥମ ସ୍ତ୍ରୀ, ତମେ କେମିତି ନିଜକୁ ଦେଖିଛ? ଗୋଟା ମାଇ ଆନାକୋଣ୍ଡା ଯେମିତି ଚଷମା ନଗେଇଛି।
ପ୍ରଥମ ସ୍ତ୍ରୀ ପ୍ରଥମ ସ୍ତ୍ରୀ ହେଇପାରେ, କିନ୍ତୁ ଏକ ନମ୍ବର।
ଏକ ନମ୍ବର।
ଏ ଦେଖିଲେ, ମୁଁ ଆଲବନ କୁଇନ ଭଳିଆ ଦିଶୁନି?
ଆଲବନ କୁଇନି ଦେଖିପାରୁଛ?
ହଁ, ହିରୋଇନ ବା।
ଆକୁ ଏଠି ରଖ।
ହେ! ସେତେବେଳେ ଖାଇବାକୁ ମାଗୁଛି, କ'ଣ ଖାଇବାକୁ ଦିଅ, ସିଏ ମୋତେ କହୁଛି ତମେ କାହିଁ ଡାମେରା କାଉ ଭଳିଆ ବୋବଉଛ। ଇଏ ମୋତେ କହୁଛି ତମେ କାହିଁକି ହାଡ଼ ଗିଳା କୁକୁର ଭଳିଆ ହଉଛ। ଇଏ ମୋତେ କହୁଛି କାହିଁକି ତମେ ପାରା ଭଳିଆ ଗୁମୁରୁଛ। ଆରେ ଖାଇବାଟା ମାଗୁଛି, ତିନିଟା ସ୍ତ୍ରୀ ତମେ, ଜଣେ କିଏ ଖାଇବାକୁ ଦିଟା ଦେବନି? ଆଉ ତିନିଟା ଯାକ କୋଉ ଭିଡ଼କୁ ନୁହଁ?
ଭିଡ଼କୁ ନୁହଁ, ଆମେ ତ ଯୋଉଠିକି ଯାଉଛୁ ସିଟି ଭିଡ଼ ଲାଗି ଯାଉଛି। ଭିଡ଼କୁ କ'ଣ ନୁହଁ? ସେଦିନ ଆମେ ଯାଇଥିଲୁ ଆଧାର ଲିଙ୍କ କରିବା ପାଇଁ, ଯୋଉ ଭିଡ଼ ମତେ ଦେଖିବା ପାଇଁ, ତା ଭିତରେ ଗୋଟେ ଛୋଟ ପିଲା ଆସି କହୁଛି, ମ୍ୟାଡାମ, ମତେ ଟିକେ ଅଟୋଗ୍ରାଫ ଦଉନ। ମୁଁ ଲାଜରେ ନଇଁ ପଡ଼ିଲି, ତଥାପି ତା ହାତରେ ଗୋଟା କ'ଣ
ନାନୀ, ସେଇ ଯୋଉ ଅଙ୍ଗନବାଡି ଯାଇଥିଲେ ଫର୍ମ ଆଣିବାକୁ ବା, ସେ କଥା କହୁନ। ଏ ଆମକୁ ଭାବୁଛନ୍ତି ଆମେ ସବୁ ସିରିଏଲ ହିରୋଇନ ବା।
ସେଦିନ ଗାଁ ଦାଣ୍ଡରେ ଆମେ ଚାଲିକିରି ଆଉଥିଲୁ, ସବୁ ଲୋକ କାମ ଧନ୍ଦା ଛାଡ଼ିକି ଆମକୁ ଦେଖୁଥିଲେ। ହେଇ ଆସିଲେ, ହେଇ ତିନି ସ୍ତ୍ରୀ ଆସିଲେ। ଆମେ କ'ଣ ଭିଡ଼କୁ ନୁହଁ? ଆମେ ଭିଡ଼କୁ ନୁହଁ?
ଜୟ ଭିଡ଼।
ହରେକ ମାଲ 20 ଟଙ୍କିଆ 30 ଟଙ୍କିଆ ମେଲଣ ଚଷମା କିଣିକି ପିନ୍ଧେଇକି ଭିଡ଼କୁ ନୁହଁ, ମୋତେ ଭିଡ଼କୁ ନୁହଁ କହୁଛ। ଖାଇବା କାହିଁ? ଖାଇବା କାହିଁ ହେଇନି?
ଖାଇବା କାହିଁ?
ଏ ତମେ କଣ ଖାଇବ ସେ କଥା ଆମେ ବୁଝିପାରିବୁନି। ଆଉ ଆମେ ପୁରା ବ୍ୟାଙ୍କ ଯିବୁ, ଆଉ ଆସିଲା ବେଳକୁ କହିଦଉଛି, ଖାଇବା ସବୁ ରୋଷେଇ କରି ରଖିଥିବ, ଆମେ ତିନି ଜଣ ବସିକି ଇଟିଂ କରିବୁ। ନାଇଁ ନାନୀ?
ଆମେ ଆସିଲେ ଇଟିଂ କରିବୁ ମାନେ ଖାଇବୁ।
ମୁଁ ବୁଝିଲି ମ, ମତେ ଆଚ୍ଛା ଆଉ ଇଂରାଜୀ ଓଡ଼ିଆ ବୁଝାନା, ଆମେ ବ୍ୟାଙ୍କ ଯାଉଛୁ।
ଏଇଠି ଶୁଣ ମନ ଦେଇକି ମ, ସେଠି ଘୋଡ଼ା ଅଣ୍ଡା ଅଛି, ମନ କରି ଖାଇବ।
ଭାତ ଘୋଡ଼ା ଅଣ୍ଡା ଏ କାଲି ରାତିର ମ ଥୁଆ ହେଇଛି।
ଆରେ, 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 ମୁଁ ତ ଆଉ କୁକୁଡ଼ା ଦିଟା ରଖିଥିଲି, ଘୋଡ଼ା କୋଉ ଦିନଠୁ ଅଣ୍ଡା ଦେଲାଣି ମୁଁ କିଛି ବୁଝିପାରୁନି। ତମେ ଦେଖି ବୋକା କଥାବାର୍ତ୍ତା କରୁଛ ଜିନା, ସରି ନେନା।
କ'ଣ ବୁଝେଇ ପାରୁନ ମ? ଏତେ ଲୋକଙ୍କୁ ଗାଈ ଚରଉଛ, ଏତେ କଥା କହୁଛ, ନିଶରେ ଘିଅ ମାରିକିରି ବୁଲୁଛ, ଚଷମା ନାକ ଅଗେରେ ପିନ୍ଧୁଛ, ଘୋଡ଼ା ଅଣ୍ଡା ବୁଝିପାରୁନ? ଆରେ, ଯୋଉ ଅଣ୍ଡା କଞ୍ଚା ଅଛି ତାକୁ କହନ୍ତି କଞ୍ଚା ଅଣ୍ଡା, ଯୋଉ ଅଣ୍ଡା ସିଝା ହେଇଛି ତାକୁ କହନ୍ତି ସିଝା ଯୋଉ ଅଣ୍ଡା ଘୋଡ଼ା ହେଇଛି ତାକୁ କହନ୍ତି ଘୋଡ଼ା ଅଣ୍ଡା।
ସିଝା ଅଣ୍ଡା।
ତିନି ଜଣ ପୁରା ହସ ଭୂତ ପିଶାଚୁଣି ଯେମିତି ମୋ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ଆଚ୍ଛା, ପ୍ରେତାତ୍ମା ମାନେ?
ପ୍ରେତାତ୍ମା।
କୁଆଡ଼େ ବାହାରିଲ?
ସେ କଥା ଆମକୁ କହିବନି। ଆମ ତିନି ଜଣଙ୍କୁ ତମେ ଲଭ୍ ମ୍ୟାରେଜ କରିଛ, ହେଲା? ଜଣକ ପରେ ଜଣକୁ ବାହା ହେଇଛ।
ଇଲୋ ନାନୀ, କାହିଁ ସେ କଥା ମନେ ପକଉଛୁ? ଲଭ ତ କଲେ କଲେ, ଆଁ ଭଲ କି ଟେଷ୍ଟ କରୁଛନ୍ତି, ହେଲେ ଭଲ ଛୁଙ୍କ ଦେଇପାରୁନାହାନ୍ତି। କାହିଁ ଆମ କୋଳରେ ପିଲା କାହିଁ?
ମତେ ହିରୋଇନ କରିବେ କହିକି ବାହା ହେଇ ପଡିଲେ, କାଇଁ ସୁଟିଂ କାଇଁ ନା ହିରୋଇନ କାଇଁ?
ହେଇ, ମତେ କହିଲେ ବାଙ୍ଗାଲୋରରେ ବଙ୍ଗଳା, ହଁ, ବମ୍ବେରେ ଘର, ଦିଲ୍ଲୀରେ ହଉଛି ତାଙ୍କର ପୁଣି ଫାର୍ମ ହାଉସ। ଦେଖିଲା ବେଳକୁ ଆଜବେଷ୍ଟ ଘର ତିନି ବଖରା।
ଏ ଶୁଣୁ, ସେ ବେକାରିଆ କଥାବାର୍ତ୍ତା କରନି। ମୋ ପାଇଁ ଖାଇବା ବାଢ଼, ମୁଁ ଖାଇବି, ତାପରେ ଯୁଆଡ଼େ ଯିବି।
ଶୁଣ, ଆମେ ଯାଉଛୁ, ସୁଭଦ୍ରା ଯୋଜନାରେ ଟଙ୍କା ହେଇଛି, ଆମେ ସେ ଟଙ୍କାକୁ ଉଠେଇକିରି ଆଣିବୁ, ହେଲା?
ଏଇ ଯୋଉ ଟଙ୍କା ଉଠେଇକି ଯାଉଛ?
ହଁ।
ଆଚ୍ଛା ରୁହ, ମୁଁ ଖାଲି ପେଣ୍ଟଟା ପିନ୍ଧି ଆସେ, ତିନି ଜଣଙ୍କୁ ବାଇକରେ ବସେଇ ଛାଡ଼ି ଦେଇ ଆସିବି ଆଉ।
ରୁହ, ରୁହ, ରୁହ। ଏ ତମେ କୁଆଡେ ଯିବ? ନା ନା, ତମେ କୁଆଡେ ଯିବ? ଆର ଥର ଯାଇଥିଲ କଣ ଭୁଲିଗଲ? ସେ ବ୍ୟାଙ୍କ ମ୍ୟାନେଜର କହିଲେ ବ୍ୟାଙ୍କରେ ତ ଏତେ ଭିଡ, ସେ ପୁଅଟାକୁ ସାଙ୍ଗରେ କାଇଁ ନେଇକି ଆଇଛ? ଇଏ ପୁଣି ଆମକୁ ଛାଡିବାକୁ ଯିବେ ବାଇକରେ, ବାଇକ ଟାଣିବଟି।
ଏ ତମେ ପରା ହଉଛ ଅପଦଶିଆ ଲୋକ, ଏଁ? ତମ ସାଙ୍ଗରେ ଯୁଆଡ଼କୁ ଗଲେ ସେ କାମ ବିଘ୍ନ ହବ, ହେଇପାରିବନି। କହୁନୁ, ସେଦିନ ଆମେ ହାଟକୁ ଯାଇଥିଲୁ, ଏଡ଼େ ବଡ଼ ଲୋକଟା, ଗୋଟେ କ'ଣ କହିବି, ସ୍ୱାମୀଟା ହବ, ହାଟ ଭିତରେ ଛୁଆ ପିଲା ଭଳିଆ ହଜିଯାଉଛି।
ହଜିଗଲି କ'ଣ? କଦଳୀ କାନ୍ଦି ଗୁରା ଏଡ଼େ ଏଡ଼େ ମୋ ଢୁଆଁ ହେଇଛି, ତା ଭିତରେ ମୁଁ ରହିଯାଇଛି।
କଦଳୀ କାନ୍ଦି ଭିତରେ ମତେ କହୁଛନ୍ତି ମୋଟର ସାଇକେଲ ନେଇକି ଯିବେ।
ହେଇ।
ଏ ଦିନେ ମତେ ନେଇକି ଯାଇଥିଲେ, ହେଲା କି ଗୋଟେ ନାଳ ଉପରେ ଭିତରେ ଫୋଫାଡ଼ି ଦେଲେ ଯେ ମୁଁ ଭାସି ଭାସି ଯାଇକି ଗୋଟେ କାଠ ଗରଣ୍ଡା ପରେ ନାଖିଗଲି।
ତୁ ହେଲାକୁ ଭାସି ଭାସିକି ନାଖିଲୁ, ଯଦି ମୁଁ ହେଇଥାନ୍ତି ବୁଡ଼ିକିରି ମରି ଯାଇନଥାନ୍ତି? ଇଏ କି କଥା କହନି? ଏଇ ଫୋନ ବ୍ୟାଙ୍କରୁ ଆଇଲା ବୋଧେ ଆଉ।
ଆଲୋ, ନାନୀ, ଏଇ ମକରା ଭାଇ ଫୋନ କଲା ବା। ଏ ମୁଁ ଗାଡି ମଗେଇଥିଲି, ରୁହ। ହଁ, ହ୍ୟାଲୋ, ଆମେ ସବୁ ରେଡି, ଜଲ୍ଦି ଆସ।
ଫୋନ କଟ, ଫୋନ କଟ, ଫୋନ କଟ। ସେ ମକରା କିଏ? ମକର କିଏ?
ମଲା, ସିଏ ଆମ ଗାଁ ଟୋକା ମ, କଣ ମକରା ଭାଇ ତମେ ଚିହ୍ନି ପାରୁନ?
ସିଏ କଣ ପାଇଁ ଆସିବ?
ଆମେ ବା ଯିବା ଏବେ ବ୍ୟାଙ୍କକୁ। ମୁଁ କେମିତି ଯିବି? ଆଉ ମୁଁ ଗୋଟେ ହିରୋଇନଟା, ମୁଁ ଅଟୋରେ ଗଲେ କଣ ଭଲ ଲାଗିବ ନା ବସ୍? ତମର ଇଜ୍ଜତ ଯିବ ବା, ସେଇଥିପାଇଁ ମୁଁ ମକର ହେଇକି ଡାକିଛି। ମକର ଭାଇ ଆସିଲ?
ଧନ, ଆସ ଯିବା।
ହଁ।
କଣ କହିଲୁ?
ମୁଁ କହିଲି ଧନ, ଆସ ଯିବା।
ଧନ କିଏ?
ଧନ ଇଏ ବା।
କଣ ତୁ ମୋ ସ୍ତ୍ରୀ କି ଧନ ଡାକୁଛୁ?
ଆରେ।
ଏବେ ଗୋଟା ବଜେଇବି, ଦେଖିବ ଏଇନା। ଏବେ ମୋ ସ୍ତ୍ରୀ କଣ ଧନ ଡାକୁଛୁ?
ବ୍ୟାଙ୍କକୁ ଗଲେ ଧନ ଆଣିବନି?
ଆଁ?
ବୁଝିପାରୁନା?
ଚିହ୍ନିଛୁ ଯୋଗଣିକା, ଚିହ୍ନିଛୁ? ମାରିକି ତ ମୁହଁ ଭାଙ୍ଗି। କଣ ତୁ ଭାବୁଛୁ କି? କଣ ତୁ ଭାବୁଛୁ?
ଟିକେ ମିଷ୍ଟେକ୍, ଭୁଲ ହେଇଗଲା।
ମିଷ୍ଟେକ୍, ଭୁଲ।
ଚାଲ ଚାଲ ନାନୀ, ମୋର ତେଣେ ଲେଟ୍ ହେଇଗଲାଣି।
ହଉ, ଆସ।
ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ।
ତମରି ଅଯୋଗ୍ୟତାରୁ ଆମେ ସବୁ ଅନ୍ୟ ଲୋକମାନଙ୍କ ସାଙ୍ଗରେ ବସିକି ଯିବୁ, ହେଲା? ତମେ ଯଦି ଗୋଟେ ଗାଡ଼ି କରିଥାନ୍ତ, ଏଇସା ଆମେ ଯାଇନଥାନ୍ତୁ। ସେ କଥା ନାହିଁ।
କାହିଁକି ନାହିଁ? ମୁଁ ତ କହୁଛି ମୁଁ ନେଇକି ଯିବି। ଆମର ଯୋଉ ଟ୍ରାକ୍ଟରଟା ଅଛି କାନୁଆର, ମୁଁ ଡାକିଦେଲେ ସମସ୍ତେ ବସି ଯାଇନଥାନ୍ତ?
ଲଜ୍ଜା ନାହିଁ? ହେଇ, ଆଗରୁ ମତେ ଗୋଟେ ଡାଲା ଅଟୋରେ ଧରିକିରି ବୁଲଉଥିବେ, ହେଲା? ଯୋଉଠିକି ନେବେ ଡାଲା ଅଟୋକୁ ରଖିଦେବେ, ମୁଁ ସେଇଠୁ ଓହ୍ଲେଇବି। ପୁଣି ତା ଦେହରେ ସେ ଡାଲା ଅଟୋରୁ ଓହ୍ଲେଇବା ପାଇଁ ଗୋଟେ ପାହାଚ କରିଥିଲେ ଯୋଉ ସାନ ପ୍ରଜ୍ଞା ପାଖରୁ ସିଡ଼ି, ତାକୁ ନଗେଇଦେବେ, ମୁଁ ଠକ ଠକ କରି ଓହ୍ଲେଇବି, ହେଲା? ଇଏ ପୁଣି ବାଇକ୍ ଚଢ଼େଇକି ଯିବ।
ଛି ଛି ଛି।
ଛି ଛି ଛି।
କୁହନା କୁହନା।
ଖାଲି ତମର ନିଶଟି ଭଲ, ଆଉ କିଛି ଭଲ ନାହିଁ, ହେଲା? କେଡ଼ିକିରି ମଣିଷ ସେ ଦେଖାଗଲାଣି।
ତୁ ମୋ ବିଷ ବି ଜାଣିନୁ।
ଦେଖିଛି ଦେଖିଛି, ତୁ କେଡ଼େ ବଡ଼ ସାପ, କେତେ ବିଷାକ୍ତ, ସବୁ ଆମକୁ ଜଣା, ବୁଝିହେଲା? ହ୍ୟାଲୋ, ଆଉ ତମେ ଆସୁନ ଯିବା, ଟଙ୍କା ବା ସବୁ ଉଠେଇକି ନେଲେଣି। ଆସ, ଜଲ୍ଦି ଆସିଲ। ଆସିଗଲେ।
ଆଚ୍ଛା, are you ready है ना?
ହଁ।
Okay, let's go.
ମୁଁ କେତେବେଳୁ ରେଡି।
ଆଚ୍ଛା, ଏ ପିଲାଟି କିଏ?
ଇଏ?
ସିଏ?
ହଁ, ଇଏ।
ଓ, ସିଏ ବା ଆମ ଇଏ।
କିଏ?
ଶ୍ୟାମ ଇଏ।
ଆଚ୍ଛା, ଆରେ ବାବୁରେ, ଟିକେ ଗାଡ଼ିଟାକୁ ଟିକେ ସଫା କରିଦେଲୁ, ଆମେ ଟିକେ ବ୍ୟାଙ୍କ ଯିବୁ ତ।
ତମେ ଚାଲ, ମୁଁ ଯିବା, ଡେରି ହେଲାଣି, ସାଢେ ପୁଣି ଟଙ୍କା ସମସ୍ତେ ନେଇଯିବେ।
ହଉ, ଠିକ।
ହେଲା, ଚାଲ ଆସ।
ପରେ ଆସିଲେ ସଫା କରିଦେବ।
ସଫା କରିବ।
ଆଲୋ ବବିନା, ଆଲୋ ବବିନା, ମୁଁ ଥାଉ ଥାଉ ସେମିତି ଜମା ହନା। ଆଲୋ ବବିନା, ନା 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 ନା, ଆଲୋ ବବିନା, ନା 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 ନା, ମୁଁ ଥାଉ ଥାଉ ସେମିତି ଜମା ବ୍ୟସ୍ତ ହନା।
ବାବୁ ଆସ।
ଏଇଠି ମୁଁ ଆସୁଛି।
କିଏ କିଏ କିଏ?
ସେମାନଙ୍କର ସେମାନେ ଯେମିତି ସିଏ, ଇଏ ସେମିତି ମୋର ହଉଛନ୍ତି ସିଏ, ବୁଝିପାରିଲ? ଶୁଣ, କୁକୁରକୁ ଖାଇବାକୁ ଦେଇଦେବ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଫ୍ଲାଇଟ୍ରେ ଯେମିତି ପଳେଇଲା, ଉଡ଼ାଜାହାଜରେ ଯେମିତି ପଳେଇଲା, ପୁରା ଟାଟା କରିକି ଯାଉଛି। ଗୋଟେ ଧନ୍ଦା ନଗେଇଛନ୍ତି। ହେଁ, ସିଏ ତାର ପଳେଇଲା, ଜଣକୁ ଧରିଛି ବାଇକ୍ରେ, ଗୋଟା କାରରେ ପଳେଇଲା ମୋ ଆଗରେ। ଇଏ ତାର ସାଇକେଲ ଖଣ୍ଡେ ରଖିଛି, ଆଉ କ'ଣ? ଭଲ ଆଉ ଇଏ ରବର ଷ୍ଟାମ୍ପ ଯୁଗକୁ ମୁଁ ବି ରବର ଷ୍ଟାମ୍ପ ସ୍ୱାମୀ।
ଆଜି ଯାହା ହେଲା, ସେ ଗୁପଚୁପ ଗୁଡା କି ଖଟା ଲୋ।
ଛି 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 ଛି, ମୁଁ ପେଟେ ଖାଇଲି, ଆଉ ଖାଇବିନୁ? ପଇସା ଯେତେ ସରକାରଙ୍କ ପଇସା, ଖାଇବାକୁ ଭାରି ଖୁସି ଲାଗିଲା ମତେ।
ଘରେ ବା ଇଏ ରୋଷେଇ କରିଥିବେ, ଆମେ ଇଟିଂ କରିବା।
କୁଆଡ଼େ ଗଲ? କୁଆଡ଼େ ଗଲ? ମୁଁ ଡାକୁଛି ବା।
ଇଏ ଅଛନ୍ତି ନା କୁଆଡେ ପଳେଇଲେଣି ବା?
ତୁ ଟିକେ ଚିଲେଇଲୁ, ଚିଲେଇଲୁ ଟିକେ।
ଏ କୁଆଡେ ଗଲ?
ଆଉ ଜୋର ଡାକେ।
ଏ ନାଇଁ ମ, ମୋ ତଣ୍ଟିଟା ଖରାପ ହେଇଯିବ, ମୁଁ ଆଲବମ କହିନି ହେବେ କଣ ନାନୀ, ବୁଝିଲ ନା? ଏ ପଇସା ଯାକ ମିଳିଛି, ଏଥର ମୁଁ ହିରୋଇନ ହବାଟା ପୁରା ସ୍ଥିର ଆଉ।
କହିଲ ହେଇ, ମୁହଁଟାକୁ କାହିଁ ଏମିତି ଓଳେଇଛୁ ପାଚିଲା କଦଳୀ ଭଳିଆ?
କଣ ହେଇଛି ତୋର? ତୁ କୁଆଡେ ଯାଇଥିଲୁ?
ଅଣ୍ଡା ଦିଆ କୁକୁଡ଼ା ଭଳିଆ। କଣ ହେଇଛି ପଚାରିଲେ କହିବନି କଣ ହେଲା?
ସମିତି କର ସେ ଟଙ୍କା ଆଇଲା, ମୋର କାହିଁକି ଟଙ୍କା ଆସିଲା ନାହିଁ ଲୋ ନାନୀ?
ତୋତେ ତ ମୁଁ କହୁଥିଲି ଫର୍ମ ମୁଁ ଯାହାକୁ ଦଉଛି ତାକୁ ଦିଏ। ଆଁ? ତୁ ମନକୁ ମନ ନେଇକି ଆଡେ ସାଡେ ଫର୍ମ ପକଉଥିଲୁ, ଟଙ୍କା ଆଇଲାନି, ଏବେ କହୁଛୁ କାହାକୁ?
କହୁଥିଲି ତ ମକର ଭାଇ ସାଙ୍ଗରେ ଜାଗେ, ତୁ କାଇଁ ସେ ସାଇକେଲିଆ ସାଙ୍ଗରେ ଯାଇଥିଲୁ? ନାନୀ ସାଙ୍ଗରେ କାର ହେଲେ ଗଲୁନି।
ଆଲୋ ଆଲୋ ନାନୀ, ଆଲୋ ମତେ ତ ଏଇ କହିଲା, ତୁ ସେ ଟୋକାକୁ ଦିଏ ଫର୍ମ, ସେ ଭଲ ଫିଲଅପ କରୁଛି।
ତାକୁ କହିକି ତା ପଇସାକୁ ବୁଡେଇଲୁ। ତୁ ଏଡେ ବେକାରିଆ ଲୋକ। କହିଲ।
ଆଲୋ, ମୋ ପଇସାକୁ ଲୋଭ ରଖିଛି, ସେଇଥିପାଇଁ ମିଛ କହୁଛି।
ତୋରି ଯୋଗୁ ତା ପଇସା ବୁଡ଼ିଲା, ହେଲା କି?
ତାକୁ ମିଳିଥିବ ଏଇଟା।
ତୋତେ ତ ମିଳିନି ମିଳିନି, ତୁ ସେମିତି କାଇଁ ହଉଛୁ?
ଆଲୋ ହେଇ, ତୁ ଏ ନାନୀ ପାଖରେ ତୁ ମିଛ କହୁଛୁ? ଆଁ? ତୁ ମତେ କହିଲୁ ନାଇଁ?
ତୁ ହାଲ ସତୀ, ତୋତେ ଆମେ ଦେଖିନୁ, ସେଇଥିପାଇଁ ତ ଟଙ୍କା ଆଜି ମିଳିଲାନି। ଆମର ମିଳିଲା, ତୋର କାଇଁ ମିଳିଲାନି?
ତା ମାନେ ନାନୀ, ତମେ ଆର କଣ କିଛି ଫନ୍ଦି ଫିକର କରିଛ?
କିଛି ଫନ୍ଦି ନାହିଁ କି ଫିକର ନାହିଁ, ତୋ ବେଳା ଭଲ ନା।
ଫର୍ମରେ କଣ ଲେଖିଥିଲୁ? ମେଲ ନା ଫିମେଲ କଣ ଲେଖିଥିଲୁ?
ସେ ସବୁ
ମେଲ କି ଫିମେଲ?
ଆଉ?
ଆଁ? ସେ ଟୋକାକୁ ତ ମୁଁ ଧରେଇଦେଲି, ସେ ଟୋକା ତ ତାର ଫିଲଅପ କଲା।
ଏଇଆ ହେଇଛି ଆଉ କଣ?
ଧୀରେ କୁହ।
କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? କହିଲା ଚୁପ୍। ବେଶୀ ପାଟି ମୁଣ୍ଡ କରି ମନ ଅଛି ପରଦିନ ଟେବୁଲ ଗୋଡ଼ରେ ବାନ୍ଧିକି କେମିତି ବାଡ଼େଇଥିଲି।
ଭୁଲି ଯାଉଛନ୍ତି। ନାନୀ, ଆଉ ଟିକେ ଛେଚି ଦେଲୁ।
କାଇଁ କାନ୍ଦୁଛୁ? କଣ ହେଲା?
ମୋର ଟଙ୍କା ଆସିନି, ଇଏ ଆଙ୍କ ଦି ଜଣଙ୍କର ଆଇଛି, ମୋର ଟଙ୍କା ଆସିନି। ଇଏ ନାନୀ କଣ ଫନ୍ଦି ଫିକର କରିକିରି ମୋର ସବୁ କାଟି ଦେଇଛନ୍ତି।
ତୋ ପାଖକୁ ଟଙ୍କା କୋଉଠୁ ଯିବ? ତୁ ଗୋଟେ ଦେଖାଯାଉଛୁ ଲକ୍ଷ୍ମୀ ଛାଡ଼ି ଭଳିଆ, ଚୁଟି ନିଜେ କାଟି ପକେଇଛୁ, ସେ ମୁହଁ କେମିତି ଦେଖାଯାଉଛି ଏମିତି ଅରୁଆ ପାଉଁଶ ଗଦା ଭଳିଆ।
ମନ ଟିକେ ଦୁଃଖ ହଉଛି। କେତେ ଲୋକଙ୍କର ମିଳିନି, ତାର ସେମିତି ମିଳିନି।
ସହିପାରୁନି।
ଆଚ୍ଛା ଇଏ, ଆଚ୍ଛା ହନୁ।
ହନୁ।
ହେନ ହେନା।
ହଁ, ପଇସା ପାଇଛି ତ ମୁଁ। ହନୁ ହେନ ହେନ।
ମୁଁ କଣ କହୁଥିଲି କି ଆମର ତ ସଉଦା ଦୋକାନରେ ଏଇନା 1200 ଟଙ୍କା ହେଇଗଲାଣି, ତମେ ତ ପଇସା 2 ଜଣ ପାଇଛ, ତେଣୁ 1200 ଟଙ୍କା ଦେଇଦିଅ। ଆଉ ତୁମେ ଇଲେକ୍ଟ୍ରିକ୍ ବିଲ୍ ଆଉ ଗ୍ୟାସ୍ ଟିକେ ଭରା ହବ, ସେ ପଇସା ଟିକେ।
କଣ ହେଲା? ମୁଁ ଦେବି ଇଲେକ୍ଟ୍ରିକ୍ ବିଲ୍ ଆଉ ସଉଦା ପଇସା? ହେଁ, ମୋତେ ସରକାର କାହିଁକି ପଇସା ଦେଇଛି ସେଇଟା ଆମେ ଜାଣୁଛୁ, ଆମେ ଖର୍ଚ୍ଚ କରିବୁ। ଏଇଛା ମୋର 3 ମାସର ଶାଢ଼ୀ, ସାୟା, ବ୍ଲାଉଜ, ଲୁଗାପଟା ମୁଁ ସବୁ ନେଇଯାଇଛି। ହେଲା।
ମୋର ଯେତିକି କସ୍ମେଟିକ ଆଇଟମ, ମୁଁ ଜିମ୍ ରେ ଆଡମିସନ କରିଛି, ମୁଁ ଆଲବମ କରିବି ବୋଲି କାଇଁ ପଇସା ଦେବି ନା କାହିଁକି ଦେବି? ମତେ କଣ ସୁଟିଂ କରିବାର ଅଛି? ଜମା ପଇସା ମାଗିବନି।
ଚୁପ୍ ଚୁପ୍।
ତାକୁ ମାଗ।
ଚୁପ୍ କର, ମଦର କ୍ୟାରେକ୍ଟର।
ଆଉ କ'ଣ, ମା ଭଳିଆ ଦେଖା ହେଲା, କହୁଛୁ ଆଲବମ୍ କରିବୁ, କିଏ କହିବେନି ମଦର କ୍ୟାରେକ୍ଟର? ମୁଁ କଲେ ଚଳିବ।
ଶୁଣ, ସରକାର ଯୋଉ ପଇସା ଦଉଛନ୍ତି, କଣ ପାଇଁ ଦଉଛନ୍ତି? କିଛି କିଛି ଚିନ୍ତା କରୁଛ?
ପାଇଁ ଦଉଛନ୍ତି? ସରକାର ଆମକୁ ଦେଇଛନ୍ତି ପଇସା, ଆମେ ତାକୁ କେମିତି ଖର୍ଚ୍ଚ କରିବୁ ସେ କଥା ସରକାର ଜାଣିଛନ୍ତି ଆଉ ସୁଭଦ୍ରା ମାନଙ୍କୁ ଜଣାଅଛି। ତମର ତା ଦେହରେ ପଶିବା ଦରକାର ନାହିଁ।
ଏ, ତମ ମୁଣ୍ଡରେ ଭୂତ ପଇଛି। ଆରେ ତମେ ଯୋଉ ରାସ୍ତାରେ ଯାଉଛ, ଟୋଲ ଗେଟ୍ରେ 100 ଟଙ୍କା ଦଉଛ, 200 ଟଙ୍କା ଦଉଛ, କାହିଁକି ଦଉଛ? ସେଇ ତମରି ପଇସାରେ ରାସ୍ତା ତିଆରି ହଉଛି। ସେଇଟା ହେଉଛି ରାସ୍ତା କର ଦଉଛ। ସେମିତି ଏଇଟା ହେଉଛି ସେଇ ତମରି ପଇସା ଯାଇକି ତମକୁ ପଇସା ହେଉଛି, ତମେ ଓଲା ଉରା ଖୁସି ହେଉଛ। ଏବେ ମୂର୍ଖ, ଆଗରୁ ଯେଉଁ ସରକାର ଥିଲା ସିଏ ବି ସେମିତି ଦଉଥିଲା, ସେମିତି ନେଉଥିଲା। ତେଣୁ ସରକାର ଦବ ନବ। ତମେ ବର୍ତ୍ତମାନ ତେଲ ରେଟ୍ 20 ଟଙ୍କା ଅଧିକା ଚଢ଼ିଗଲା, ଏଇ ଡାଲିରେ 20 ଟଙ୍କା ବଢ଼ିଗଲା, ପିଆଜ 60, ଆଳୁ ସେଇ 30ରୁ ମାନେ ଖସୁନି, 29 ହେଉନି, ସେଇଥିରୁ ସିଏ ନେଉଛନ୍ତି। କହିଲା ସରକାର ଆମକୁ ଦେଇ, ସରକାର ତମ ମାଉସୀ ପୁଅ ଆଉ। ମୂର୍ଖ ନାରୀ।
ମୂର୍ଖ ନାରୀ, ତମେ ଭାରି ଚାଲାକ ପୁରୁଷ ଆଉ।
ଏଇଟା କିଛି ଜାଣିନି।
ରୁହ ମ, ମୁଁ ତାଙ୍କୁ କ୍ଲିଅର ବୁଝେଇ ଦଉଛି।
ବୁଝେଇ ଦିଅ।
ସରକାର, ତମେ ତ ତିନି ତିନିଟା ସ୍ତ୍ରୀ କରିଛ, ଆମକୁ ଚଳେଇ ପାରୁନ। ସରକାର ଆହୁରି ଆମ ଦୁଃଖ ବୁଝିଲା। ହଁ, ତମେ ସ୍ୱାମୀ ହେଇକିରି ଯୋଉଟା ନ ବୁଝିପାରିଲ, ସରକାର ସେଟା ବୁଝିଲେ। ବର୍ତ୍ତମାନ ସରକାର ଆମକୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ଦେଲେ, ବୁଝିପାରିଲ?
ଖର୍ଚ୍ଚ ବାର୍ଚ୍ଚ ପାଇଁ?
ଆଉ କ'ଣ?
ଖର୍ଚ୍ଚ ପାଇଁ।
ଆଉ କ'ଣ?
ମୂର୍ଖ, ସରକାର ପଇସା ଦଉଛନ୍ତି, ତମେ ମାନେ ଘରେ ନ ବସି କ'ଣ ଗୋଟେ କାମ କର। ଯେମିତି ଆଗରୁ ନବୀନ ସରକାର ଥିଲେ, ଏଇ ମାଣ୍ଡିଆ ମିଲେଟ୍ ଯୋଜନା, ମିଲେଟ୍ ଯୋଜନାରେ ସ୍ତ୍ରୀ ଲୋକମାନେ ପିଠା କରୁଥିଲେ, ମାଣ୍ଡିଆରେ ବିଭିନ୍ନ ପ୍ରକାର ମିକ୍ସଚର କରୁଥିଲେ, ଶୁନୁପାମ୍ପୁଡ଼ି କରୁଥିଲେ, ସେସବୁ ବିଭିନ୍ନ ଏରିଆରେ ଯାଇକି ବିକ୍ରି ହେଉଥିଲା। ତେଣୁ ସରକାର ତମକୁ ଯେଉଁ 5000 ଦେଲା ଯେ ମା ମାନେ ତମେ ଘରେ ବସନି କି କାହା ଉପରେ ଡିପେଣ୍ଡ ନ ହେଇକି ତମେ ଘରେ ପାମ୍ପଡ଼ ଫ୍ୟାକ୍ଟ୍ରି, ଆଚାର ଫ୍ୟାକ୍ଟ୍ରି, ଏ ରବର ଫ୍ୟାକ୍ଟ୍ରି, ଏ ବିଭିନ୍ନ ପ୍ରକାର ଟିକିଲି ଫ୍ୟାକ୍ଟ୍ରି, ତମେ ଛୋଟ ଛୋଟ କୁଟୀର ଶିଳ୍ପ କର।
ଏ ତମେ କଣ ଜାଣିଛ କହିଲ? ଏ 5000 ଟଙ୍କାରେ କଣ ଶୁନୁପାମ୍ପୁଡ଼ି ବିକିବୁ? ହାଁ?
ସରକାର ଯଦି ଆମକୁ ବିଜନେସ୍ କରିବା ପାଇଁ ମତଉଥାନ୍ତା ବା ପ୍ରୋତ୍ସାହନ ଦେଇଥାନ୍ତା, ସେ ଏକା ବେଳେ ଦେଇଥାନ୍ତେ 50,000। 5-5 ହଜାର କାହିଁକି ଦଉଛନ୍ତି? ଆମକୁ ଯେମିତି ବାପା ଗୁରୁଜନ ଖର୍ଚ୍ଚ କରିବାକୁ ଦିଅନ୍ତି, ସେମିତି 5000 ଲେଖା ଦେଇଛନ୍ତି। ହେଇ 5000 ନେଲୁ, ଏ ମାସରେ ବ୍ୟୁଟି ପାର୍ଲର ଗଲ, ଚୁଟି ସିଧା କଲ, ଶାଢ଼ୀ କିଣିଲ, ଡ୍ରେସ୍ କିଣିଲ, ସଇଲା। ଆମେ ଠିକ୍ ବୁଝିଛୁ, ତମେ ଆଉ ବୁଝାଅନି।
ସେଇ ପଇସାରେ ନାଇଁ, ସେଇ ପଇସାରେ ସବୁ ଶାଢ଼ୀ, ନିଜ କସ୍ମେଟିକ୍ ସବୁ କିଣି ଆଣିଲ।
ଶାଢ଼ୀ, ଚୁଡ଼ି, ଟିକିଲି, ବିନ୍ଦି।
ଆଉ ମୋର?
ହଁ।
ତମକୁ କଣ ଆମେ ଭୁଲିଯିବୁ ନାନୀ? ଆମେ ତ ବୁଝି ପାରୁନାହାନ୍ତି। ଦେଖିଲେ ଦେଖିଲେ, ଏଇ ପେଣ୍ଟଟା ଏ ନାନୀ ବାଛିଛନ୍ତି ବା, ଏଇଟା ବଡଟା ହବ।
ହେଇ, ଇଏ ପ୍ୟାଣ୍ଟ ବୋଧେ ବଡ଼ ହବ ନା କଣ? ହେଁ?
ହଁ। ନା ମୋ ବାପ।
ହଁ, ଇଏ ଠିକ ହବ।
ମୁଁ ପୁରୁଣାଟା ନେଇଥିଲି ବାପକୁ। ଏଇଟା ତମ ପାଇଁ।
ବହୁତ ବଡ଼ ହବ। ଏଥିରେ ହଳେ ସାର୍ଟ ଆହୁରି ହବ, ଗୋଟା ଫୁଲ୍ ପ୍ୟାଣ୍ଟ ହବ, ରୁମାଲ ଗୋଟା ହବ। ଲଜ୍ଜା ଲାଗୁନି? ଏଇଟା ମୋ ପାଇଁ ବୋଧେ ପ୍ୟାଣ୍ଟ ଯୋଜନା।